ବର୍ଷା ଭିଜା ମାଟିରେ ହାତୀ ଛୁଆଙ୍କ ମସ୍ତି। କେବଳ ମଣିଷ ନୁହେଁ, ବନ୍ୟପ୍ରାଣୀ ମଧ୍ୟ ଖୁସିର ମୁହୂର୍ତ୍ତକୁ ବଞ୍ଚିବା ସହିତ ମନଖୋଲା ଉପଭୋଗ କରିଥାଏ। ବିଭିନ୍ନ ପ୍ରକାର ଘଟଣା ଏବଂ ଦୁର୍ଘଟଣା ଖବର ମଧ୍ୟରେ ଆପଣଙ୍କ ଦିନଟିକୁ ସୁନ୍ଦର କରିଦେବା ପରି ଏକ ଭିଡ଼ିଓ ଆସିଛି ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ରରୁ। ଆପଣ ଦେଖୁଥିବା ଏ ଭିଡ଼ିଓଟି ହେଉଛି ହାତୀ ଉଦ୍ଧାର କେନ୍ଦ୍ରର। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଦ୍ଧାର ହୋଇ ଆସିଥିବା 8ଟି ହାତୀ ଏଠାରେ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 3ଟି ଛୁଆ ହାତୀ ପଦ୍ମା, ଶିବା ଏବଂ ଶ୍ୟାମା ମାତିଛନ୍ତି ମସ୍ତିରେ। ବର୍ଷାରେ ଭିଜି ଖେଳିବା ସହିତ ମାଟିରେ ଲୋଟୁଛନ୍ତି। ଶରୀରକୁ ଥଣ୍ଡା ଲାଗିବା ପାଇଁ କାଦୁଅରେ ଗଡ଼ୁଛନ୍ତି। ବର୍ଷା କାଦୁଅରେ ଖେଳି ତିନି ହାତୀ ଛୁଆ ପରସ୍ପରକୁ ଭଲ ପାଉଥିବା ଭଳି ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଅବିକଳ ମଣିଷ ପରି। ଛୁଆ ହାତୀଙ୍କର ଏ ଖେଳ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ରେ। ଅଥୟ, ଏ ଭିଡ଼ିଓଟିକୁ ଦେଖିଲେ ମନରେ ଏମିତି ଖୁସି ଆସିଯାଉଛି ଯେ ହାତୀମାନେ ମଧ୍ୟ କୋଉଠି ନା କୋଉଠି ମୌଜ ମସ୍ତି କରିବାର ଯଦି ସୁଯୋଗ ପାଉଛନ୍ତି, ତାହେଲେ ସେ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। କେଉଁ ସମୟରେ ଦୃଶ୍ୟ ଏବଂ କେତେ ସମୟ ଧରି ଏମିତି ମୌଜ ମସ୍ତି ଚାଲିଥିଲା ଛୁଆ ହାତୀଙ୍କ ମଧ୍ୟରେ ଏବଂ ଟୁରିଷ୍ଟ ସେମାନେ କେମିତି ଏନ୍ଜୟ କରୁଥିଲେ ଦୃଶ୍ୟକୁ ଦେଖି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା କହୁଥିଲେ ଆପଣ ଯେ ସମସ୍ତେ ପାଗ ଦେଖି ବା ବର୍ଷା ପାଗ ଦେଖି, ଯାହାକି ବହୁତ ଦିନ ପରେ ଖରାର ଯୋଉ ପରିବର୍ତ୍ତନ ହେଇଛି, ବର୍ଷା ହେଇଛି, ମାଟି ଓଦା ହେଇଛି ଏବଂ ଭିଜା ମାଟିର ଗୋଟେ ବାସ୍ନାକୁ ସମସ୍ତେ ଭଲ ପାଆନ୍ତି। ତେବେ ସେଇ ପରିପ୍ରେକ୍ଷୀରେ ମଣିଷ କେବଳ ନୁହଁ, ପଶୁମାନେ ମଧ୍ୟ ଭଲ ପାଇବାର ନଜିର ରହିଛି। ଏଇଭଳି ନଜିର ଦେଖାଯାଇଛି କପିଳାସ ଯୋଉ ରହିଛି ହାତୀ ଉଦ୍ଧାର କେନ୍ଦ୍ର, ସେଇ ଉଦ୍ଧାର କେନ୍ଦ୍ରରେ ଯୋଉ ଛୋଟ ଛୋଟ ହାତୀ ଛୁଆ ମାନଙ୍କୁ ରେସ୍କ୍ୟୁ କରି ଏଇ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯାଇଛି। ସେମାନଙ୍କ ଭିତରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବେ, ଯେଭଳି ଛୋଟ ଛୋଟ ହାତୀ ଛୁଆ ମାନେ ପରସ୍ପରକୁ ଗେଲ ହଉଛନ୍ତି, ପରସ୍ପରକୁ ମାଡ଼ ହଉଛନ୍ତି ସଦା ସ୍ନେହ ମଧ୍ୟରେ। ତା ସହିତ ମଧ୍ୟ ଯୋଉ ମାଟି, ଓଦା ମାଟି ରହିଛି, ସେ ମାଟିରେ ସେମାନେ ଗଡି ଯାଉଛନ୍ତି, ଆନନ୍ଦର ସହ ଗଡି ଯାଉଛନ୍ତି ଏବଂ ପରସ୍ପର ମଧ୍ୟରେ ମଧ୍ୟ ଶୁଣ୍ଢରେ ଉଭୟ ଉଭୟଙ୍କୁ ଭଲ ପାଇବା ଦଉଛନ୍ତି। ତେଣୁ ଏଭଳି ଘଟଣା ଯାହାକି ଏକ ବିରଳ ଘଟଣା, କେବଳ ମଣିଷ ନୁହଁ ପଶୁମାନଙ୍କ ଭିତରେ ଭଲ ପାଇବା ରହିଛି। ଏବଂ ଯୋଉ ପାଗର ପରିବର୍ତ୍ତନ ଯଦି ଦେଖିବା, ବର୍ଷା ହେଇ ଛାଡି ଯାଇଛି ଏବଂ ମାଟି ଓଦା ଅଛି, ସେ ହାଲକା ମାଟିକୁ ସେମାନେ ଗୋଡରେ ମଧ୍ୟ ମାଟିକୁ, ଓଦା ମାଟିକୁ ଆଡେଇ ଦଉଛନ୍ତି ଏବଂ ସେଇ ଓଦା ମାଟି ଭିତରେ ହାତୀ ଛୁଆ ଗୁଡିକ ଗଡି ଯାଉଛନ୍ତି। ତେଣୁ ଏହା ନିଶ୍ଚିନ୍ତ ଏକ ଭଲ ପାଇବା କଥା ଏବଂ ପରିବେଶକୁ କେବଳ ମଣିଷ ନୁହଁ ପଶୁମାନେ ମଧ୍ୟ ଭଲ ପାଆନ୍ତି ବୋଲି ଏଥିରୁ ଅନୁମାନ କରିବା। ପ୍ରିୟରଞ୍ଜନ।
ବିଲକୁଲ ନିଆରା ଦୃଶ୍ୟ ଏବଂ ହାତୀ ଛୁଆଙ୍କ ଏଇ ମୌଜ ମସ୍ତିର ଦୃଶ୍ୟ ଏ ସମସ୍ତଙ୍କ ମନ ମୋହୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅର୍ଥା ସାହୁ, ଆମ ଢେଙ୍କାନାଳ ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲା ଆମକୁ।